ଯେଉଁ 55 ନମ୍ବର, 55ତମ ଯିଏ ପଜିଟିଭ୍ ବାହାରିଛନ୍ତି, ସେ ମଧ୍ୟ ବମିଖାଲ ଅଞ୍ଚଳରୁ ବାହାରିଛନ୍ତି। ଆଉ ଏଇଠି ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଆଉ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। କାରଣ କେବଳ ବମିଖାଲରେ ଦେଖନ୍ତୁ, ଯଦି ଦେଖିବା ଭୁବନେଶ୍ୱରର ଯେଉଁ 42 ଜଣ ପଜିଟିଭ୍ ବାହାରିଛନ୍ତି, ସେ ଭିତରୁ 20 ଜଣ ହେଉଛନ୍ତି ଏ ବମିଖାଲ ଅଞ୍ଚଳର। ଆଉ ଗତକାଲି ମଧ୍ୟ ବାହାରିଛନ୍ତି ଯିଏକି 35 ବର୍ଷୀୟ ବୟସ୍କ, ସେ ମଧ୍ୟ ବମିଖାଲ ଜୟଦୁର୍ଗା ନଗରର ବେବିଲନ୍ ଆପାର୍ଟମେଣ୍ଟର ବ୍ୟକ୍ତି, ଯିଏକି 4 ଜଣ ପଜିଟିଭଙ୍କ ସଂସ୍ପର୍ଶରେ ସେ ଆସିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ତାଙ୍କର ସବୁଠୁ ବଡ଼ କଥା ହେଉଛି, ତାଙ୍କର ଯେତେବେଳେ ଲକ୍ଷଣ ନଥିଲା ତଥାପି ସେ ପଜିଟିଭ୍ ବାହାରିଛନ୍ତି। ତାଙ୍କର ସ୍ୱାବ୍ ଏବଂ ରକ୍ତ ନମୁନା ପରୀକ୍ଷା କରିବା ପରେ, ପରୀକ୍ଷା ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା ଯେ ସେ କରୋନାରେ ପଜିଟିଭ୍ ଜଣାପଡ଼ିଛି। ଆଉ ଯଦି ଦେଖିବା, ଯେଉଁ ଲକଡାଉନ୍ ହେଇଥିଲା, ଦେଶବ୍ୟାପୀ ଲକଡାଉନ୍ ହେଇଥିଲା ଏବଂ ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟ ଯେଉଁ ଥିଲା ଲକଡାଉନର ଆଜି ଶେଷ ଦିନ ଏବଂ ରାଜ୍ୟରେ ଲକଡାଉନର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟକୁ ଏହାକୁ ବୃଦ୍ଧି କରାଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିବସ ଏବଂ ଆସନ୍ତାକାଲିଠାରୁ ପୁଣି ଲକଡାଉନ ଯେହେତୁ ଅବଧି ବୃଦ୍ଧି ହେଇଛି, ତ ଆସନ୍ତାକାଲିଠାରୁ ଆଉ 15 ଦିନ ବା ଆଉ 14 ଦିନ, 2 ସପ୍ତାହ ଲକଡାଉନ ଜାରି ରହିବ। ତ ଏଇଠି ଗୋଟିଏ କଥା ସୂଚନା ଦେବା ପାଇଁ ଚାହିଁବି, 13 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଆହୁରି ଅଛନ୍ତି 41 ଜଣ ବର୍ତ୍ତମାନ ପଜିଟିଭ୍ ଅଛନ୍ତି ବା ସକ୍ରିୟ ଅଛନ୍ତି, ଆକ୍ଟିଭ୍ କେସ୍ ଅଛି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି, ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ହେଉଛି, ଲୋକମାନେ
ନିହାତି ଲୋକଙ୍କ ଭିତରେ ତ ସଚେତନତା ବୃଦ୍ଧି ପାଇଛି। ଶକ୍ତିଧର, ଆମେ ଯଦି ଦେଖିବା ଯୋଉ ଯୋଉ ଜାଗାରେ ଲୋକମାନେ ସୁସ୍ଥ ହୋଇ ଫେରିଛନ୍ତି ବା ଯୋଉ ଯୋଉମାନେ ସୁସ୍ଥ ହେଉଛନ୍ତି, ତାହା ଗୋଟେ ଗୁଡ୍ ସାଇନ୍। କିନ୍ତୁ ଆଉ ଗୋଟେ କଥା, 80% ଓଡ଼ିଶାରେ ଯେତିକି ଲୋକଙ୍କୁ କରୋନା ହେଇଛି, ସେମାନଙ୍କ ଭିତରୁ 80% ଲୋକଙ୍କ ଭିତରେ କରୋନାର ସିମ୍ପଟମ୍ସ ଦେଖିବାକୁ ମିଳିନଥିଲା। ତାହା ଏକ ବିପଜ୍ଜନକ କଥା ନୁହଁ କି? ତେଣୁ ଅଧିକ ସତର୍କତା ଅବଲମ୍ବନର ଆବଶ୍ୟକତା ରହୁଛି ନା ନାହିଁ?
ଦେଶର ବିଭିନ୍ନ ରାଜ୍ୟ କଥା ଯଦି ଦେଖିବା, ମହାରାଷ୍ଟ୍ରରେ 100ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ ଓଡ଼ିଶାରେ କେବଳ ଗୋଟିଏ ମୃତ୍ୟୁବରଣ କରିଛନ୍ତି ଜଣେ ବ୍ୟକ୍ତି, ସେ ମଧ୍ୟ ଜଣେ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତ ନିଶ୍ଚିତ ଭାବେ ଯେଉଁ ସତର୍କତାମୂଳକ ପଦକ୍ଷେପ ଆମର ନେଇଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି, ସେଥିପାଇଁ ଆମେ ଅନ୍ତତଃ ନିୟନ୍ତ୍ରଣ ଭିତରେ ରହିଛି କରୋନାର ଯେଉଁ ସଂକ୍ରମଣ ପ୍ରକ୍ରିୟା। ତ ନିଶ୍ଚିତ ଭାବେ ଆଉ ଯଦି ଆମେ ଯଦି ଅଧିକ ସଚେତନ ରହିବା, ନିଶ୍ଚିତ ଭାବେ ଏ ଯେଉଁ ସଂଖ୍ୟାକୁ ମଧ୍ୟ ଆହୁରି ଅଟକାଇ ପାରିବା ଏବଂ ଗୋଷ୍ଠୀ ସଂକ୍ରମଣକୁ ମଧ୍ୟ ଅଟକାଇ ପାରିବା। ଆଜି ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ବିଏମ୍ସି ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଯେଉଁ ସିଲ୍ ଏରିଆ ଅଛି ବା ସଂକ୍ରମଣର ଆଶଙ୍କା ଥିବା ଏରିଆ ଗୁଡ଼ିକୁ ଯଦିଓ ବିଶୋଧନ କରାଯାଉଥିଲା, ଆଜି ପ୍ରଥମ ଥର ପାଇଁ ପୁଣି ଭୁବନେଶ୍ୱର ରାଜମହଲ ଛକରୁ ଶିଶୁଭବନ ଛକକୁ ଆଜି ଡ୍ରୋନ୍ ସାହାଯ୍ୟରେ ଆଜି ବିଶୋଧନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସେପଟେ ଯେତେବେଳେ ଦେଖିବା ସୁନ୍ଦରପଦା ଏବଂ ଯଦୁପୁର ଏବଂ ବେଗୁନିଆ, ଏ ତିନୋଟି ଅଞ୍ଚଳ ଯେଉଁ ରାଜସ୍ୱ ଗ୍ରାମ ଅଛି ବିଏମ୍ସିର, ସେ ଦୁଇଟିରେ ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ବା ସେଇଠି ଯେଉଁ ସିଲ୍ କରିଦିଆଯାଇଥିଲା, ସେ ଅଞ୍ଚଳକୁ ମଧ୍ୟ ସିଲ୍କୁ ପ୍ରତ୍ୟାହାର କରାଯାଇଛି। ତଥାପି ସେଠାରେ ଏ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବା ଏଏନ୍ଏମ୍ ମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଘର ଘର ବୁଲି ସେମାନେ ତଥ୍ୟ ସଂଗ୍ରହ କରିବେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ